ଗାଇଜ୍, ସମସ୍ତଙ୍କୁ ମୋର ଶୁଭ ସକାଳ। ଦେଖନ୍ତୁ ଗାଇଜ୍, କେତେ ମାତ୍ରାରେ କୁହୁଡ଼ି ଦେଖନ୍ତୁ। ସମୟ ଆସିକି 9ଟା ବାଜିଲାଣି, କିନ୍ତୁ କେତେ ମାତ୍ରାରେ କୁହୁଡ଼ି ଦେଖନ୍ତୁ। ଆଉ ଦେଖନ୍ତୁ, ତଳେ ଗୋଟେ କ'ଣ ପଡ଼ିଛି ଦେଖନ୍ତୁ, ଗୋଟେ କି ଅସ୍ତିତ୍ୱ। ଆଉ ସମୟ ବି ଆସିକି 9ଟା ବାଜିଲାଣି, ତଥାପି କୁହୁଡ଼ି ଦେଖନ୍ତୁ। ଯେତେ ସମୟ ବଢ଼ି ବଢ଼ି ଯାଉଛି, ଆଉ ସେତିକି ମାତ୍ରାରେ କୁହୁଡ଼ି ଆହୁରି ବଢ଼ି ବଢ଼ି ଆଉ ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ଚୁଆ। ଏଠି ନଙ୍ଗଳ ଗୋଟେ ଦେଖନ୍ତୁ ଉଦାକି ରଖାହେଇଛି। ଆଉ ସମସ୍ତେ ସାଙ୍ଗମାନେ ଆସିକି ସମସ୍ତେ ପଳେଇଲେଣି। ଅନ୍ଧା ଉଠିକି ଆସୁଛି। ସମୟ ଆସିକି 8:30, 9ଟା ଭଳିଆ ବାଜିଲାଣି। ଏଇନା ମୁଁ ଉଠିକି ପାଣି ଆଡ଼େ ଆସୁଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ବିଲ ଗୁଡ଼ା, ଆଉ ପ୍ରବଳ ମାତ୍ରାରେ କୁହୁଡ଼ି ମଧ୍ୟ ଦେଖନ୍ତୁ। ଦେଖନ୍ତୁ, ଇଏ ବି ଗୋଟେ ଆମର ଛୋଟ ଚୁଆଁ। ଏଠି ବୁଢ଼ୀମାନେ ବି ଏଠି ଗାଧୋଇବା ପାଇଁ ଆସନ୍ତି। ଆଉ ଆମେ ସକାଳେ ଆସୁ, ଏଠି କାଠି ବାଡ଼ି ଦାନ୍ତ ଫାନ୍ତ ଘଷୁ। ଆଉ ଗୋଟେ ଦେଖୁଛୁ ଝର ପାଣି, ସେପଟେ ଝର ପାଣି ଗୋଟେ ଆସୁଛି, ଏପଟେ ଝର ପାଣି ଗୋଟେ ଆସୁଛି। ଏଠି ଛେକା ହେଇଛି, ବନ୍ଧ ଭଳିଆ କରାହେଇଛି। ଆଉ ସମୟ ହେଇକି ବଡ଼ ହେଇଗଲାଣି, ବହୁତ ଡେରି ମଧ୍ୟ ହେଇଗଲାଣି। ଜଲ୍ଦି ଜଲ୍ଦି ଦାନ୍ତ ଘଷିଦେ, ଜଲ୍ଦି ଜଲ୍ଦି ପଳେଇବା। ବୁଢ଼ା ବୁଢ଼ୀ ଫେର ଚା କରିକି ଦେବାର ଅଛି। ସମୟ ବି କେତେ ନା କେତେ ଡେରି ହେଇଗଲାଣି। ଆଉ ଆପଣମାନେ ତ ବ୍ରସ୍ ଦାନ୍ତ ଘଷେ, କିନ୍ତୁ ଆମେ ସବୁଦିନ ସକାଳେ ହେଲେ ଦାନ୍ତ କାଠିରେ ଆମେ ଦାନ୍ତ ଇଏ ହେଉଛି ନିର୍ମୂଳି କାଠି। ଦେଖନ୍ତୁ, ଏତେ ଦାନ୍ତ ଘଷିଲେ ଦାନ୍ତଟା ସଫା ହେବ। ଆପଣମାନେ ଏଥିରେ କେବେ ଘଷନ୍ତି ନା ନିହାତି କରିବେ, କମେଣ୍ଟ କରିବେ, ହେଲା କି? ଫାଇନାଲ୍ ଆସି ମୁଁ ପହଞ୍ଚି ଯାଇଛି ଆମ ପୁତ୍ରମଣିଙ୍କ ଧାନ ଖଳାରେ। ଦେଖନ୍ତୁ, ଆମ ପୁତ୍ରମଣି ଆମର ଧାନ ବେଙ୍ଗଳା କରୁଛନ୍ତି। ଇଏ ହେଉଛି ତାଙ୍କ ଧାନ ବେଙ୍ଗଳା। ତାଙ୍କର ଧାନ ଶେଷ, ଆଜି ତାଙ୍କ ସେ ଖଳା ପଡ଼ିଦେବେ। ଯାହାର ଧାନ ଶେଷ ହେଇଯିବ ବେଙ୍ଗଳା କରିବାର, ସେମାନେ ଛୋଟ ଛୋଟ ପିଲାଙ୍କୁ ଖଳା ପରି ଦିଅନ୍ତି ମୁଢ଼ି ଖାଇବା ପାଇଁ। ଆଉ ସେପଟେ ଆମ ଦାଦା ବି ଜଣେ ସେପଟେ ଧାନ ବେଙ୍ଗଳା କରୁଛନ୍ତି, ତାଙ୍କର ବି ଆଉ ଗୋଟିଏ ଅଛି। ଆଜି ଆମ ପୁତ୍ର ସରିଯିବା, ଖଳା ପରି ଦେବୁଟି? ଆଉ ଖଳା ପରି ଦିଆହେବ। ଆଉ ଦେଖନ୍ତୁ, ଆପଣମାନେ ସବୁ ପ୍ରାଚୀରେ ସବୁ ଧାନ ବେଙ୍ଗଳା କରନ୍ତି, କିନ୍ତୁ ଆମେ ବଳଦର ସବୁ ଧାନ ବେଙ୍ଗଳା କରାଯାଏ। ଭାଇ ଜଣେ ଆମର ବୁଲାବୁଲି ପାଇଁ ଏକ୍ସପିରିଏଣ୍ଟ। ଆଉ ଆମ ପୁତ୍ର ଦେଖନ୍ତୁ, ଧାନ କେମିତି ତାକୁ ଉଲଟାଉଛନ୍ତି। ଆଉ ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ନିଆଁ ପୁଆଁ ପାଇଁ କାଲି ନେଇକି ଗୋଟେ କାଠ ନେଇକି ଯାଉଥିଲି। କାଲି ରାତି ହେଇଗଲେ କାଠଟା ନେଇପାରିଲିନି, ପକେଇ ଦେଇକି ଯାଉଥିଲି। ଆଉ ବର୍ତ୍ତମାନ ନେଇକି ଯାଉଛି। ଆଉ ଦେଖନ୍ତୁ, ଇଏ ନେଇକି ଗଲେ ଆମ ବୁଢ଼ା ବୁଢ଼ୀ ଜିନିଷ ରାତିରେ ଥଣ୍ଡା ପ୍ରବଳ ହେଉଛି, ସେମାନଙ୍କ ପାଇଁ ନିଆଁ ପୁଆଁ ପାଇଁ ଏଇ କାଠଟା ନେଇକି ଯାଉଛି। ଆଉ ଘରେ ପହଞ୍ଚି ଗଲିଣି। ଆଉ ଦେଖନ୍ତୁ, ଆମ ଅଜା ଚା ପିଉଛନ୍ତି। ଆଜି ତ ମୋର ଆସିବା ଡେରି ହେଇଗଲା। ସକାଳୁ ସକାଳୁ ଭାଇ ତାଙ୍କ ପାଇଁ ଜଲ୍ଦି ଚା କରିଦିଅନ୍ତି ନା କଣ? ଚାକୁ କ'ଣ? ଚା ବିସ୍କେଟ୍ ମୁଢ଼ି, ଚା ବିସ୍କେଟ୍ ମୁଢ଼ି। ଆଉ ଏଇ ତ ଘର ଭିତରେ ବସୁଛନ୍ତି। ଘର ଭିତରେ ଆସି ପିଉଛନ୍ତି। ଖରା ହେଉନି, ସେଥିପାଇଁ ବାହାରକୁ ବାହାରି ନାହାନ୍ତି। ମା ବି ବାସନ ଫାସନ ମାଜୁଛନ୍ତି ସେପଟେ। ଆଉ ତୁଇ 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 ଦେଖନ୍ତୁ, କେତେ ଗୁଡ଼ିଏ ଆମ କୁକୁଡ଼ା ଯେ କୁକୁଡ଼ା ଅଣ୍ଡା ଦେଇ ଛୁଆ କରିଦିଅନ୍ତି। ଖୁମ୍ପି ଦଉ, କେତେ ଗୁଡ଼ିଏ ଛୁଆ ଗୁଡ଼ା ହେଇଯାଇଛି। ଛେଳି ବି ସେପଟେ ଛୁଆ କରିଦେଇଛି। ଆଇ ଆମର ଏଠି ବସିକି ଚା ପିଉଛନ୍ତି। ଆଉ କ'ଣ କ'ଣ ଆଇ ଆମର ଭିଡ଼ିଓ କରୁଛନ୍ତି ବୋଲି ଟେନସନ୍ ନା କ'ଣ? ଲାଜ କ'ଣ? ଲାଜ କ'ଣ? ଲାଜ ଲାଗୁଛି ଆମ ଆଇକୁ ପ୍ରବଳ ଲାଜ। ଭିଡ଼ିଓ କରୁଛି ତାଙ୍କୁ ପ୍ରବଳ ଲାଜ। ବସିକି ଏଠି।
ରଖ, ଇଆଡ଼େ ଯା।
କାଇଁ, କୁଆଡ଼େ?
ବାହାର ଆଡ଼ୁ ଯା
ଆଉ ଯାଉଛି। ଆମ ଆଇକୁ ପ୍ରବଳ ଲାଜ। ଥଣ୍ଡା ହଉଛି ବୁଢ଼ା? ଥଣ୍ଡା ହଉଛି କ'ଣ?
ଥଣ୍ଡା ଫୁଟିଗଲା।
କେତେ କୁକୁଡ଼ା ଯେ କୁକୁଡ଼ା, ମାଳ ମାଳ କୁକୁଡ଼ା ବେଚ। ଏତେ ମେଞ୍ଚେ ଛୁଆ କରିଦେଇଛନ୍ତି। ଆଉ ଆଜି ରୋଷେଇ ପାଳିଟା ମୋର ପାଳି ପଡ଼ିଗଲା। ଏ ଦେଖନ୍ତୁ, ଗୋଟେ ଚୁଲା ଜଳେଇ ଦେଇଛି, ଭାତ ବସେଇ ଦେଇଛି। ଏପଟେ ଶାଗ, କଖାରୁ ଶାଗ ମା ଆଣିଛନ୍ତି। କଖାରୁ ଶାଗ ରୋଷେଇ କରିଦେବେ ନା, ଖାଇକି ଫେର ବଳଦ ବା ଛେଳି ପାଳି ଛେଳି ଚରି ଯିବାର ଅଛି ନା। ଭାଉଜମାନେ ପଳେଇଲେ ମେଡ଼ିକାଲ,